ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏ ରାଶିଫଳ କ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ଜାଣିବା ଆଜିର ରାଶିଫଳ। ତା ପୂର୍ବରୁ ଆପଣଙ୍କ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦୟାକରି ଦେଖନ୍ତୁ ଆଉ ତଳେ ଦିଆଯାଇଥିବା ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ଘଣ୍ଟି ବଟନକୁ ଦବାଇ ଦିଅନ୍ତୁ, ଯାହାଫଳରେ ଆମର ପ୍ରଥମ ଭିଡ଼ିଓଟି ଆପଣଙ୍କ ପାଖରେ ଯାଇ ସହଜରେ ପହଞ୍ଚି ପାରିବ। ତେବେ ଆସନ୍ତୁ ଜାଣିବା ଆଜିର ରାଶିଫଳ। ଆଜି ମାର୍ଚ୍ଚ ମାସ 26 ତାରିଖ 2022 ମସିହା ଶନିବାର, ମୀନ 12 ଦିନ, ଚୈତ୍ର ମାସ କୃଷ୍ଣପକ୍ଷ ନବମୀ ତିଥି, ପୂର୍ବାଷାଢ଼ ନକ୍ଷତ୍ର ଓ ଧନୁରାଶି। ଆଜି ପ୍ରଥମେ ରାଶିଫଳ ଜାଣିବା ମେଷରାଶିରୁ। ମେଷରାଶିର ବ୍ୟକ୍ତିବିଶେଷମାନଙ୍କର ଆଜି କର୍ମକ୍ଷେତ୍ରରେ ପାରିପାର୍ଶ୍ୱିକ ପରିସ୍ଥିତି ବହୁତ ଭଲ ରହିବା ସହିତ ଆକସ୍ମିକ ଭାବରେ କୌଣସି ଭଲ ସମ୍ପର୍କ ଥିବା ବ୍ୟକ୍ତିଙ୍କ ଅନୁରୋଧ ବଶତଃ ଆପଣ ବାହାରକୁ ବା ଦୂରଯାତ୍ରା କରିବାକୁ ପଡ଼ିପାରେ। କଳା, ସାହିତ୍ୟ, ସଙ୍ଗୀତ, ଚଳଚ୍ଚିତ୍ର ତଥା ରଚନାତ୍ମକ କାର୍ଯ୍ୟରେ ଆପଣଙ୍କର ଆଜି ଅଗ୍ରଗତି ହେବ। ଆଉ କୌଣସି ନିଜ ଲୋକଙ୍କ ପରୋକ୍ଷ ଶତ୍ରୁତା ଆପଣଙ୍କର ସାମାନ୍ୟ ଚିନ୍ତାର କାରଣ ହୋଇପାରେ। ଦିନଟି ଆପଣଙ୍କର ମଧ୍ୟମ ରହିବ। ବୃଷ ରାଶିର ବ୍ୟକ୍ତିବିଶେଷମାନଙ୍କର ନିଜର ସନ୍ତାନଙ୍କର ବିବାହ ସମ୍ପର୍କୀୟ ସାମାନ୍ୟ ଚିନ୍ତା ଆପଣଙ୍କୁ କିଛି ମାନସିକ ବ୍ୟସ୍ତତା ରହିବା ସହିତ ଆପଣଙ୍କର ବନ୍ଧୁଙ୍କ ଠାରୁ କିଛି ଉତ୍ସାହ ତଥା ପ୍ରେରଣା ପାଇ ଆପଣ ଦୁଃସାଧ୍ୟ କାର୍ଯ୍ୟ ସାଧନ କରିବା ପାଇଁ ଆଜି ଅଗ୍ରସର ହେବା। କୌଣସି ଗୁରୁତ୍ୱପୂର୍ଣ୍ଣ କ୍ଷେତ୍ରରେ ଆପଣ କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବାକୁ ପଡ଼ିପାରେ କିମ୍ବା କୌଣସି ସାଧାରଣ କଥାକୁ କେନ୍ଦ୍ର କରି କିମ୍ବା ଘରୋଇ କଳହକୁ ନେଇ ଆପଣଙ୍କ ମନ ବିବ୍ରତ ରହିପାରେ। ମିଥୁନ ରାଶିର ବ୍ୟକ୍ତିବିଶେଷମାନଙ୍କର ସମସ୍ତ ପ୍ରକାର ସୁବିଧା ଥିଲେ ମଧ୍ୟ ଖର୍ଚ୍ଚାନ୍ତ ହୋଇ କାମ ହାସଲ କରିବେ। ଭାବୁଥିବା ଗୋଟିଏ କଥା କିନ୍ତୁ କଲାବେଳକୁ ଆପଣଙ୍କୁ ଗୋଟିଏ କଥା କରିବାକୁ ବାଧ୍ୟ ହେବେ। ଏଇଭଳି ଆପଣଙ୍କ ନିକଟ ସମ୍ପର୍କୀୟମାନଙ୍କର ଦ୍ୱାରା କିଛି ଭୋଗବିଳାସର ପ୍ରାଚୁର୍ଯ୍ୟ ମଧ୍ୟ ପ୍ରାପ୍ତି ହେବ। ଚେଷ୍ଟା କରୁଥିବା କାମରେ ସାମାନ୍ୟ ସଫଳତା ବିଳମ୍ବରେ ପ୍ରାପ୍ତି ହେବ। ଦିନଟି ଆପଣଙ୍କର ମଧ୍ୟମ ରହିବ। କର୍କଟ ରାଶିର ବ୍ୟକ୍ତିବିଶେଷମାନଙ୍କର ଯେକୌଣସି ପରିସ୍ଥିତି ହେଉନା କାହିଁକି ଆପଣଙ୍କର ଆଜି ପ୍ରତ୍ୟେକ ଦିଗରୁ ଆପଣଙ୍କର ଅନୁକୂଳ ବାତାବରଣ ସୃଷ୍ଟି ହେବା ସହିତ କୌଣସି ଆକସ୍ମିକ ଭାବରେ ଆପଣଙ୍କର ଦୂରରେ ରହୁଥିବା କୌଣସି ବନ୍ଧୁଙ୍କ ନିକଟରୁ ଆଶା କରୁଥିବା କିଛି ଶୁଭ ଖବର ଶୁଣି ଆପଣଙ୍କୁ ମାନସିକ ସ୍ତରରେ ଖୁସି ଅନୁଭବ କରିବା ସହିତ ଉଚ୍ଚବର୍ଗଙ୍କ ଠାରୁ କିଛି ସାହାଯ୍ୟ ତଥା ବନ୍ଧୁ ମିଳନରୁ ଉତ୍ସାହିତ ହେବା ଭଳି ପରିସ୍ଥିତି ସୃଷ୍ଟି ହେବ। ଆଉ କୌଣସି ନିକଟ ସମ୍ପର୍କୀୟମାନଙ୍କ ସହ ମିତ୍ରତା ବନ୍ଧନରେ ଆପଣ ଆଜି ଆବଦ୍ଧ ହେବେ। ମନ ଆପଣଙ୍କର ପ୍ରଫୁଲ୍ଲିତ ରହିବ। ଦିନଟି ଆପଣଙ୍କର ଉତ୍ତମ ରହିବ। ସିଂହ ରାଶିର ବ୍ୟକ୍ତିବିଶେଷମାନଙ୍କର କର୍ମକ୍ଷେତ୍ରରେ ଉଚ୍ଚବର୍ଗଙ୍କର ବ୍ୟକ୍ତିବିଶେଷ ଦ୍ୱାରା ସହଯୋଗ ପାଇବା ସହିତ କୌଣସି ଅସମ୍ପୂର୍ଣ୍ଣ କାମକୁ ସମ୍ପୂର୍ଣ୍ଣ କରିବା ଦିଗରେ ଆଜି ଦିନଟି ଆପଣଙ୍କର ଅଧିକାଂଶ ସମୟ ବିତିବ। ଆଉ ସଭା ସମିତି ଆଲୋଚନା ସରଗରମ ଆଲୋଚନା ହେବ, ଯେଉଁଥିରେ ଆପଣଙ୍କର ସମ୍ପୂର୍ଣ୍ଣ ଭାଗିଦାରିତା ରହିବ। ବ୍ୟବସାୟ ପରିବହନରେ ହଠାତ୍ କୌଣସି ବିବାଦୀୟ ପରିସ୍ଥିତି ସୃଷ୍ଟି ହେବାର ସମ୍ଭାବନା ମଧ୍ୟ ରହିଛି। ଆଉ ବିଶେଷ ଭାବରେ ଅଧିକାଂଶ ସମୟ ଆପଣ ଆଜି ଆନୁଷ୍ଠାନିକ କାର୍ଯ୍ୟରେ ଆଜି ବ୍ୟସ୍ତ ରହିବେ ଆଉ ମାନସିକ ସ୍ତରରେ ବ୍ୟସ୍ତତା ଅନୁଭବ କରିବେ। କନ୍ୟା ରାଶିର ବ୍ୟକ୍ତିବିଶେଷମାନଙ୍କର ପାରିବାରିକ ଜୀବନରେ ସ୍ନେହ, ଶ୍ରଦ୍ଧା ତଥା ଆଦର ସମ୍ମାନରେ କିଛିଟା ଅଭାବ ଅନୁଭବ କଲା ଭଳି ପରିସ୍ଥିତି ସୃଷ୍ଟି ହେବ। କେତେକ କ୍ଷେତ୍ରରେ ଯେସାକୁ ତେସା ନୀତିରେ କାମ ଆପଣ ମଧ୍ୟ କରିବାକୁ ବାଧ୍ୟ ହେବେ। ଅପୂରଣୀୟ ଆଶା ଆପଣଙ୍କ ମନରେ କିଛି ବିଭିନ୍ନ ପ୍ରକାର ବହୁ ଦିନରୁ ଯେଉଁ ରହିଆସିଛି ତାହା କିଛି ଆଶଙ୍କା ସୃଷ୍ଟି କରିପାରେ। ଆଉ ଘର ଲୋକମାନଙ୍କୁ ଉପେକ୍ଷା କରି କୌଣସି ପର କଥାରେ ପଡ଼ି କିଛି ଭୁଲ ମାର୍ଗକୁ ଅନୁସରଣ କରି ପରବର୍ତ୍ତୀ ମୁହୂର୍ତ୍ତରେ ଅନୁତାପ ମଧ୍ୟ କରିବାକୁ ପଡ଼ିପାରେ। ସତର୍କର ସହିତ ଚଳିବାକୁ ହେବ। ତୁଳା ରାଶିର ବ୍ୟକ୍ତିବିଶେଷମାନଙ୍କର ପଛ କଥାକୁ ମନ ଆଣି ମାନେ ନ ଆଣି ଯାହା କରିବା କଥା ଶୀଘ୍ର ନିଜେ କରିବା ଭଲ ହେବ। ଆଉ ଆପଣ ମାଲିମକଦ୍ଦମା ଆଦି ଆପୋଷ କ୍ଷେତ୍ରରେ ବା ଆପୋଷ ସମାଧାନ କ୍ଷେତ୍ରରେ ଆଲୋଚନା ମାଧ୍ୟମରେ ତାକୁ ସମାଧାନ କରିଦିଅନ୍ତୁ, ନଚେତ ସମସ୍ୟା ବଢ଼ିଯିବା ଭଳି ପରିସ୍ଥିତି ସୃଷ୍ଟି ହେବ। ବନ୍ଧୁଙ୍କ ସମ୍ମୁଖରେ ମନର ଭାବକୁ ପ୍ରକାଶ କରିବା ରେ ଆପଣ ଆଜି ପଛଘୁଞ୍ଚା ଦେବେ। ଆଉ କୌଣସି ସାମାନ୍ୟ ପାରିବାରିକ ଅଶାନ୍ତି ହେତୁ ମାନସିକ ଉତ୍ସାହ ପ୍ରଦର୍ଶିତ ରହିବ ନାହିଁ। ମଧ୍ୟମ ରହିବ ଦିନଟି ଆଜି ଆପଣଙ୍କର। ବିଛା ରାଶିର ବ୍ୟକ୍ତିବିଶେଷମାନଙ୍କର କୌଣସି ଅତୀତ ଘଟଣା କିମ୍ବା କୌଣସି ବିଭିନ୍ନ ପ୍ରକାର ସମସ୍ୟା ଆପଣଙ୍କ ମନକୁ ଆନ୍ଦୋଳିତ କରିପାରେ ବା ଭାରାକ୍ରାନ୍ତ କରିପାରେ। ନୀଚ ସଂସର୍ଗରୁ ଦୂରେଇ ରହିବା ଆଜି ଆପଣଙ୍କ ପାଇଁ ଭଲ ହେବ, ନଚେତ କୌଣସି କଳହର ସମ୍ଭାବନା ମଧ୍ୟ ରହିଅଛି। ବନ୍ଧୁଙ୍କୁ ଅନୁନୟ ବିନୟ କରି ଧାର କରଜ କରି ଆବଶ୍ୟକତା ଆପଣ ଆଜି ଚଳାଇ ଦେବେ। କିନ୍ତୁ କଳା, ସଙ୍ଗୀତ, ଚଳଚ୍ଚିତ୍ର, କ୍ରୀଡ଼ା ପ୍ରତିଯୋଗିତା କ୍ଷେତ୍ରରେ ଆପଣଙ୍କର ଆଜି ବିଶେଷ ସଫଳତା ପ୍ରାପ୍ତି ହେବ, ଯାହାକି ଆପଣଙ୍କୁ ସାମୟିକ ମାନସିକ ଶାନ୍ତି ବୋଧ କରିବେ। ଧନୁରାଶିର ବ୍ୟକ୍ତିବିଶେଷମାନଙ୍କର ସାଧାରଣ କଥାକୁ କେନ୍ଦ୍ର କରି ଆପଣ ପାରିବାରିକ କ୍ଷେତ୍ରରେ ଅସ୍ଥିରତାର ସମ୍ଭାବନା ସାମାନ୍ୟ ରହିଛି। ପ୍ରଶାସନ କିମ୍ବା ପ୍ରକାଶନ, ଯାନବାହନ ଆଉ କିମ୍ବା ନିର୍ମାଣ ଯାତ୍ରାରୁ ଆପଣ ଆଜି ସୁଫଳ ପ୍ରାପ୍ତି ହେବେ। ରାଜନୀତିରେ ନେତୃବର୍ଗଙ୍କ ଠାରୁ ପ୍ରଶଂସିତ ହେବେ। ଆଶା କରିଥିବା ଖବର ପାଇ ଆପଣଙ୍କ ସାମୟିକ ଆନନ୍ଦ ଅନୁଭବ କରିବେ। ବିଶେଷ ଭାବରେ ଆଜି ପରିବାରଜନଙ୍କ ସହିତ ସାମୟିକ ଯେଉଁ ଭୁଲ ବୁଝାମଣାଟା ପରବର୍ତ୍ତୀ ମୁହୂର୍ତ୍ତରେ ତାହା ସମାଧାନ ଯୋଗ୍ୟ ହେବ ଏବଂ ତାହା ମଧ୍ୟ ପରବର୍ତ୍ତୀ ମୁହୂର୍ତ୍ତରେ ଶାନ୍ତି ପ୍ରଦାନ କରିବ। ଏଥିରେ ଆପଣଙ୍କ ଦିନଟି ସତର୍କ ରହିବାକୁ ପଡ଼ିବ।
ମକର ରାଶିର ବ୍ୟକ୍ତି ବିଶେଷମାନଙ୍କର ମାନସିକ ସ୍ଥିରତା କିଛି ମାତ୍ରାରେ କ୍ଷୁଣ୍ଣ ହେବ। ସମସ୍ୟା ହଠାତ୍ କିଛି କର୍ମକ୍ଷେତ୍ରରେ ଦେଖାଦେବ, ଯାହାକି ମନ ବିଚଳିତ କରିବ। କୌଣସି ରାଜନୈତିକ କ୍ଷେତ୍ରରେ ତୀବ୍ର ପ୍ରତିରୋଧ ସମ୍ମୁଖୀନ ହେବାକୁ ପଡ଼ିପାରେ ଆଜି। ବନ୍ଧୁଙ୍କ ସହାୟତାରେ ଆପଣଙ୍କୁ ଆଜି କୌଣସି ଦୂରଯାତ୍ରାକୁ ମଧ୍ୟ କରିବା ପାଇଁ ସୁଯୋଗ ପ୍ରାପ୍ତି ହେବ। ବିଶେଷ ଭାବରେ ପାରିବାରିକ ସ୍ତରରେ ଆପଣଙ୍କୁ ନିରବତାର ସହିତ ସମସ୍ୟାକୁ ସମାଧାନ କରିବାକୁ ହେବ। କୁମ୍ଭ ରାଶିର ବ୍ୟକ୍ତିବିଶେଷମାନଙ୍କର ଆଜି ସ୍ୱାସ୍ଥ୍ୟ ସମସ୍ୟା ପୂର୍ଣ୍ଣ ମାତ୍ରାରେ ଉପଶମ ନହେଲେ ମଧ୍ୟ କୌଣସି ପୂର୍ବ ଅପେକ୍ଷା ଆପଣ ନିୟନ୍ତ୍ରଣ ମଧ୍ୟରେ ଆଜି ରହିବ। ବିଶେଷ ଭାବରେ ଆର୍ଥିକ ସ୍ଥିତି କ୍ରମଶଃ ଦୁର୍ବଳ ରହିବା କାରଣରୁ ଆପଣ ସାମୟିକ ମାନସିକ ଚିନ୍ତା ବଢ଼ିବ। ଆଉ କୌଣସି ସହଜରେ ସୁବିଧାରେ ହାତକୁ ନେଇଥିବା କାମଟିକୁ ଆପଣ ସମ୍ପନ୍ନ କରିବାରେ ସଫଳ ହେବେ। ଶିଳ୍ପ, ବାଣିଜ୍ୟ, ବ୍ୟବସାୟ, ପରିବହନ ଆଦି କ୍ଷେତ୍ରରେ ଆପଣ ବିଶେଷ କିଛି ସେମିତି ଅସୁବିଧା ହେବ ନାହିଁ, କିନ୍ତୁ ସାମାନ୍ୟ ସତର୍କତା ହେଲେ ଆଜି ଦିନଟି ଆପଣଙ୍କର ମଙ୍ଗଳମୟ ରହିବ। ମୀନ ରାଶିର ବ୍ୟକ୍ତିବିଶେଷମାନଙ୍କର ଆଜି ନିଜ ଲୋକଙ୍କ ମାନଙ୍କର କଦର୍ଯ୍ୟ ବ୍ୟବହାର କିଛି ଅସନ୍ତୁଷ୍ଟ ହୋଇପାରନ୍ତି। ବାଣିଜ୍ୟ ବ୍ୟବସାୟରେ ଆପଣଙ୍କୁ ସଫଳତା ହାସଲ କରିପାରିବେ। ପରିବାରରେ କାହା ସହ କଥା ବା ଅନ୍ୟ କାହାର କଥା ଆପଣଙ୍କୁ ଯେଉଁ ମାନେ ମ୍ୟାଚ୍ କରିବ ନାହିଁ। କୌଣସି ବନ୍ଧୁଙ୍କର ପରିସ୍ଥିତିକୁ କେନ୍ଦ୍ର କରି ଆପଣଙ୍କର ଝଗଡ଼ା ମଧ୍ୟ ଲାଗିଯାଇପାରେ। ବିଶେଷ ଭାବରେ ଏସବୁ କ୍ଷେତ୍ରକୁ ଆପଣ ସତର୍କତାର ସହ ରହିଲେ ଦିନଟି ମଙ୍ଗଳମୟ ହେବ। ଏ ଥିଲା ଆପଣମାନଙ୍କର ସମସ୍ତଙ୍କର ଆଜିର ବିଶେଷ ରାଶିଫଳ। ଆପଣମାନଙ୍କ ଦିନଟି ମଙ୍ଗଳମୟ ହେଉ। ଯଦି ଭିଡ଼ିଓଟି ଭଲ ଲାଗିଥାଏ ଏବଂ ଠିକ୍ ହେଉଥାଏ, ତେବେ ଆପଣ ଦୟାକରି ଲାଇକ୍ କରି କମେଣ୍ଟ ସେକ୍ସନରେ ଜୟ ଜଗନ୍ନାଥ ଲେଖନ୍ତୁ ଆଉ ସବସ୍କ୍ରାଇବ୍ କରିଦେଇ ସେୟାର କରନ୍ତୁ, ଆମକୁ ତା ଉତ୍ସାହ ପ୍ରଦାନ କରିବ। ଜୟ ଜଗନ୍ନାଥ।